ସିଙ୍ଗାପୁରର ରାଷ୍ଟ୍ରପତି ମିଷ୍ଟର ଥର୍ମନ ସନ୍ମୁଗରତ୍ନମଜୀ ଆଜି 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ଏହି ଅବସରରେ ଆଜି ବିମାନ ବନ୍ଦରରେ ଆମେ ଆମ ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କର ଭବ୍ୟ ସ୍ୱାଗତ କରିଛୁ। ଏହି 2 ଦିନ ଗସ୍ତ ମଧ୍ୟରେ ସିଙ୍ଗାପୁର ରାଷ୍ଟ୍ରପତି ମହୋଦୟ ଭୁବନେଶ୍ୱରର ୱାର୍ଲଡ ସ୍କିଲ୍ ସେଣ୍ଟର ପରିଦର୍ଶନ କରିବା ସହିତ ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର ପରିଦର୍ଶନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ମୋ ସହିତ ଆମ ରାଜ୍ୟ ମନ୍ତ୍ରିମଣ୍ଡଳର ସଦସ୍ୟଗଣ ଏବଂ ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀମାନେ ତାଙ୍କ ସହିତ ବିଭିନ୍ନ କ୍ଷେତ୍ରରେ ସମ୍ପର୍କକୁ କିଭଳି ଭାବରେ ଅଧିକ ସୁଦୃଢ଼ କରିବା ପାଇଁ ବିଭିନ୍ନ ପର୍ଯ୍ୟାୟରେ 2 ଦିନ ଧରିକିରି ଆଲୋଚନା ଜାରି ରହିବ। ବିଶେଷ କରିକି ସହରାଞ୍ଚଳ ଯୋଜନା, ବନ୍ଦରର ପରିଚାଳନା, ଲଜିଷ୍ଟିକ୍, ସବୁଜ ଶକ୍ତି ଓ ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ ତାଙ୍କ ସହିତ ଅଧିକ ସହଯୋଗର ସମ୍ଭାବନା ରହିଛି ଏବଂ ସିଙ୍ଗାପୁର ସରକାରଙ୍କର ସହିତ ଓଡ଼ିଶା ସରକାରଙ୍କର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ତାଙ୍କର ସହିତ ଏମ୍ଓୟୁ ସାଇନ୍ ହେବାର କାର୍ଯ୍ୟକ୍ରମ ଅଛି। ତାହା ନିଶ୍ଚିତ ଭାବରେ ଯେତେବେଳେ ଏ କାର୍ଯ୍ୟକ୍ରମ ଏବଂ ଏମ୍ଓୟୁ ସାଇନ୍ ହେବ, ଆମ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ଏବଂ ସିଙ୍ଗାପୁର ସହିତ ତାଙ୍କର ସହିତ ସହଯୋଗରେ ଓଡ଼ିଶାରେ ଯେଉଁ ନୂଆ ଓଡ଼ିଶା ଗଠନ କରିବାର, ସମୃଦ୍ଧ ଓଡ଼ିଶା ଗଠନ କରିବାର ଯେଉଁ ଆମେ ଚିନ୍ତା ରଖିଛୁ ଏବଂ ତା ସହିତ ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ଓଡ଼ିଶାକୁ ଶିଳ୍ପ କ୍ଷେତ୍ରରେ ଆଗକୁ ନେବା ପାଇଁ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏହା ଏକ ଐତିହାସିକ ହେବ ଏବଂ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ଆସିବା ସହିତ ବିଶେଷ କରିକିରି ସିଙ୍ଗାପୁର ଦେଶ ସହିତ ଆମ ଓଡ଼ିଶାର ସମ୍ପର୍କକୁ ବଢ଼ିବା ସହିତ ଇନଭେଷ୍ଟମେଣ୍ଟ ବଢ଼ିବ, ଯାହାଦ୍ୱାରା ଓଡ଼ିଶା ଉପକୃତ ହୋଇପାରିବ।